ଦର୍ଶକ ବନ୍ଧୁ, ଏବେ ଧରାପୃଷ୍ଠରେ ଜଗଜ୍ଜନନୀ ମା ଅବତରଣ କରିଛନ୍ତି। ଚାରିଆଡ଼େ ମାଙ୍କ ଆବାହନ ହେଉଛି। ଆଜି ଖୋଲା କଥାର ହଟ୍ ସିଟ୍ରେ କୌଣସି ନେତା, ମନ୍ତ୍ରୀ କି ଯନ୍ତ୍ରୀ ନାହାନ୍ତି। ଆଜିର ଅତିଥି ପ୍ରସିଦ୍ଧ କଣ୍ଠଶିଳ୍ପୀ ଦୀପ୍ତିରେଖା। ଦୀପ୍ତିରେଖା, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
ଆପଣ ଯେତେବେଳେ ଅତିଥି ଅଛନ୍ତି, ଖୋଲା କଥା ଆରମ୍ଭ ହେବ ମାଙ୍କ ଆବାହନରୁ।
ଅଗ୍ନିରୁ ସେ ଜନ୍ମ ଦୁର୍ଗା, ତାର ନାମ ଅଗ୍ନିରେ କରି ସ୍ନାନ। ତ୍ରିଲୋକର ରାଣୀ ତ୍ରିପୁର ମୋହିନୀ, ରାଗିଲେ ଥରେ ଭୁବନ କରେ କ୍ଷଣି କରେ ଧ୍ୱଂସ, ସବୁ ହୁଏ ରେ ପାଉଁଶ। ପାପୀ ପାଇଁ ସେ ଦୁର୍ଗା, ତପି ପାଇଁ ସେ ଗଙ୍ଗା। ମରତରେ ପାଦ ଦେଲେ ମା ଦୁର୍ଗା, ତ୍ରିଶୂଳ ଧାରିଣୀ ଦଶ ଭୁଜା। ମରତରେ ପାଦ ଦେଲେ ମା ଦୁର୍ଗା, ତ୍ରିଶୂଳ ଧାରିଣୀ ଦଶ ଭୁଜା।
ବାহ! ଏବେ ଦେଖନ୍ତୁ, ଆପଣଙ୍କର ଷ୍ଟାରଡମ୍ କ୍ରେଜ୍ ଅଛି, ତେଣୁ ଖୋଲା ମେଲା ଢିଲା ଦଶହରା ଦେଖିପାରନ୍ତି ନା ଟେରିବଲି ମିସ୍ କରନ୍ତି?
ନାଇଁ, ମୁଁ ଦଶହରା ଦେଖେ, କିନ୍ତୁ ମୋ କାମ ସହିତ ଦେଖେ। ମାନେ ଷ୍ଟେଜ୍ ସବୁ ପ୍ରୋଗ୍ରାମ ଥାଏ ସବୁ ଦିନରେ, ଅଷ୍ଟମୀ ସପ୍ତମୀରୁ ଆରମ୍ଭ ହେଇଯାଏ ଭସାଣି ପର୍ଯ୍ୟନ୍ତ।
ପ୍ରୋଗ୍ରାମ ଥାଏ, ହଁ। ଯେତେବେଳେ ବାପା ମାଆଙ୍କ ସହିତ ଯେଉଁ ଖୋଲା ମେଲା ଢିଲା ଆପଣ ଦେଖୁଥିଲେ ପୂଜାଟା, ତାକୁ ମିସ୍ କରୁଥିବେ ନା?
ହଁ, ମିସ୍।
ଦହିବରା ଆଳୁଦମ ଖାଇବା, ଗୁପଚୁପ ଖାଇବା, ଇଏ ତ ହଉନଥିବ?
ସାର୍, ଆମେ ହଜି ଯାଇଥିଲୁ ଦି ଭଉଣୀ, ହଁ।
ଆରେ, କୁମ୍ଭ ମେଳାରେ ହଜନ୍ତି?
କାଳୀ ପୂଜାରେ ହଜିଥିଲୁ।
କୋଉଠି?
ଆମେ ଏଇ ସତ୍ୟନଗର କାଳୀ ପୂଜାରେ ଆମେ ଦୁଇ ମାଇକ୍ରୋଫୋନ।
କେମିତି ମିଳିଲେ ଦୀପ୍ତିରେଖା? ମାନେ ମିସିଂ ଦୀପ୍ତିରେଖା ଗୋଟେ ଆନାଉନ୍ସମେଣ୍ଟ ହେଇଥିଲା, ବାহ!
ହଁ, ଦୁଇଟି ଛୁଆ ଆମେ ନାଁ କହିଥିଲୁ, ଆମେ ଦୁଇ ଭଉଣୀ। ସେ ତ ଆନାଉନ୍ସ କଲେ ସେଠି, ବାପା ଯାଇକି ପୁଣି ନେଇକି ଆସିଲେ ଆଉ।
ଏଥର ଭିଡ଼ରେ ଦୀପ୍ତିରେଖାଙ୍କ ଭେଟି କ'ଣ ଦର୍ଶକ?
ମୋର ସବୁବେଳେ ଦୁର୍ଗା ପୂଜାରେ ଦର୍ଶକଙ୍କ ପାଇଁ, ମୋର ଶ୍ରୋତାମାନଙ୍କ ପାଇଁ ମୋ ଗୀତ ହିଁ ମୋର ଭେଟିଥାଏ।
କିନ୍ତୁ ଯୋଉଥିରେ ଲୋକେ ଝୁମିବେ, ନାଚିବେ?
ହଁ, ସେମିତି ଗୀତ ବି ଅଛି। ହଁ।
କ'ଣ ଅଛି?
ରଙ୍ଗବତୀ ରଙ୍ଗଲତା କିଏ କହୁଛି ମଇନା, ଆଇନାରେ ଲିପଷ୍ଟିକ୍ ଆଉ ଥରେ ଅଇନା, ଯେତେ ବାତରା ସବୁ ଫକୀରା, ତାଙ୍କ ଚାହାରେ ଖସେ ଅତରା, ରାତି ସାରା ଖୋଜି ଖାଲି ଭାବି ମତେ ଜର, ମୁଁ ଚାନ୍ଦିନୀ ଚୌକ ହିରୋ, ମୁଁ ଚାନ୍ଦିନୀ ଚୌକ ହିରୋ। ଏଇଟା ହିରୋରେ ଗଲା, ତାପରେ ହିରୋଇନ ପାର୍ଟ ଅଛି। ମୁଁ ମହାନ୍ତି ସାହିର ପାର, ମୁଁ ମହାନ୍ତି ସାହିର ପାର, କହୁନା ଆରେ କହୁନା ମତେ କିଏ ପକେଇବ ହାର।
ବାह! କିନ୍ତୁ ଛୋଟବେଳେ କେମିତି ପ୍ଲାନିଂ ହେଉଥିଲା ଦଶହରା ଦେଖିବା ପାଇଁ?
ଦଶହରା ଆସିଲା ମାନେ ଆମ ବାପାଙ୍କ ସହିତ, ବାପାଙ୍କର ସ୍କୁଟି ଥିଲା ସେତେବେଳେ। ସବୁ ମେଢ଼ ଆମେ ଭିତରକୁ ଯାଉନା, ବହୁତ ଗହଳି ଥାଏ ବୋଲି ବାପା ନିଅନ୍ତିନି, ବଟ୍ ବାହାରୁ ଆମେ ମେଢ଼ ଦେଖିକି ମାଆଙ୍କୁ ଦର୍ଶନ କରିକି ପଳେଇ ଆସୁ। ଭସାଣି ଦିନ ଆମେ ଯାଉ। ଆମର ରାମ ମନ୍ଦିର ପାଖରେ ଆମେ ରହୁଥିଲୁ ସେତେବେଳେ, ତ ରାମ ମନ୍ଦିର ପାଖରେ ଭସାଣି, ସବୁ ଭସାଣି ସେଇପଟେ ଦେଇକି ଆସନ୍ତି, ତ ଆମେ ସେଇଠି ଠିଆ ହେଇକି ଦେଖୁ।
ଦଶହରା ଯେତେବେଳେ ଦେଖି ଯାଉଥିଲେ ବାପା ମାଆଙ୍କ ସହିତ, କେବେ ମେଲୋଡ଼ି ଦେଖିବାକୁ ଯାଉଥିଲେ?
ହଁ।
କାହାକୁ ଦେଖୁଥିଲେ?
ସେତେବେଳେ ଇରା ମହାନ୍ତି ଅପାଙ୍କର ଷ୍ଟେଜ୍ ଶୋ ବହୁତ କ୍ରେଜ୍ ଥିଲା। ସେତେବେଳେ ଆମେ ଯାଉ ଦେଖିବା ପାଇଁ।
ମେଲୋଡ଼ିରେ ଇରା ମହାନ୍ତି କୋଉ ଗୀତ ଗାଉଥିଲେ ଆପଣ ଭାରି ଖୁସି ହେଉଥିଲେ?
ଧୀରେ ଧୀରେ ତୁ ଜୀବନରେ ମୋର ଆରେ ଜୁଇ ମୋର ଜଳିବା ଯାଏ ପାଖେ ପାଖେ ତୁ ଥାରେ, ଧୀରେ ଧୀରେ ତୁ। ଏ ଗୀତଟା ମୋର ବି ବହୁତ ପର୍ସନାଲ ଫେଭରେଟ୍ର ଗୀତ ଇରା ଅପାଙ୍କର।
ପର୍ସନାଲ ଫେଭରାଇଟ୍। ଏ ଦଶହରାରେ ସାଙ୍ଗମାନଙ୍କ ସହିତ ସ୍ମୃତି କ'ଣ ଅଛି?
ସାଙ୍ଗମାନଙ୍କ ସହିତ ଯାଉ, ହେଲେ ବେଶୀ ମୁଁ ଯାଏନି ବେଶୀ ସାଙ୍ଗମାନଙ୍କ ସହିତ ବୁଲାବୁଲି, କାହିଁକିନା ବାପାଙ୍କର ବହୁତ ହଁ, ବାପାଙ୍କର ରେଷ୍ଟ୍ରିକ୍ସନରେ ଆମେ ରହୁଥିଲୁ ସେତେବେଳେ।
ଆକଟ ଥିଲା, ଆକଟ ଥିଲା।
ମାନେ ସତ କଥା କହି ବାପା, ଆମେ ବାପାଙ୍କୁ, ମୁଁ ବାପାଙ୍କୁ ନ ପଚାରିଲେ କି ବୋଉକୁ ନ ପଚାରିଲେ କୁଆଡ଼େ ମୁଁ ଘରୁ ବାହାରେନି। ଆଉ ଖାସ କରି ଡରଟି ଥାଏ ବାପାଙ୍କର। ବାପା ମନା କରିଦେବେ ତୁ ଯିବୁନି ମାନେ ଆମେ ଯିବୁନି।
ଏତେ ଆକଟ ଭିତରେ ଷ୍ଟେଜ ଶୋ କେମିତି ପରଫର୍ମ କରନ୍ତି?
ସେ ମୁଁ ଷ୍ଟେଜ ଶୋ କରୁନଥିଲି, ହଁ, କରୁନଥିଲି। ତାପରେ ଯେତେବେଳେ ଚାଲ କରିବା ଠିଆପାଲା ମୋର ହିଟ୍ ହେଲା, ସେତେବେଳେ ମତେ ସମସ୍ତେ ଚାଲ କରିବା ଠିଆପାଲା।
କ'ଣ କ'ଣ? ଚାଲ ଚାଲ କରିବା ଠିଆ ପଦୁଟିଏ।
ଠିଆପାଲା, ସେଟା ଗୋଟେ ଦିଲଟା ତୋର ସିଲା ସିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହଲ୍ଲା, ଚାଲ କରିବା ଠିଆ ପାଲା, ହେ ଚାଲ କରିବା ଠିଆ ପାଲା।
ଏ ଗୀତ ପରେ ଷ୍ଟେଜ ଶୋ ଆରମ୍ଭ ହେଲା।
ଗୀତ ପରେ ଷ୍ଟେଜ ଶୋ।
ଏଇଟା ଥିଲା ଆପଣଙ୍କ ଟ୍ରାନଜିଟ୍ ପଏଣ୍ଟ।
ହଁ, ଏକ୍ଜାକ୍ଟଲି ସାର୍, ଠିକ୍ ସାର୍।
ଦୀପ୍ତିରେଖା, କେବେ ସ୍କୁଲ କଲେଜରେ ଗୀତ ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିଥିଲେ?
ହଁ, ସବୁବେଳେ। ମୁଁ ବରଂ ଫଙ୍କସନରେ ଗାଏନି, କିନ୍ତୁ କମ୍ପିଟିସନରେ ମୁଁ ଭାଗ ନେଇଥାଏ। ଆଉ ମୁଁ ଫାର୍ଷ୍ଟ ବି ହୁଏ।
କୋଉ ଗୀତଟା ଗାଇକି ଫାଷ୍ଟ ହେଇଥିଲେ?
ମୋର ଯେତିକି ମନେ ପଡୁଛି, ପଇଡ଼ ଭିତରେ ପାଣି ମୁଁ ଗାଏ।
ପଇଡ଼ ଭିତରେ ପାଣି।
ଭିତରେ ପାଣି ଲୋ ଘର ମଣି। ଆଉ ଗୋଟେ ଗୀତ ଗାଏ, ଦରିଆ କୂଳରେ କରିଛି ଘର, ନା ଦେଇଛି ତା ବଡ଼ ଦେଉଳ, ତା ଘର ଘରଣୀ ଲକ୍ଷ୍ମୀ ଠାକୁରାଣୀ, ସେ ଭାଇ ଭଉଣୀରେ ଛୋଟ ସଂସାର, ସେ କାଳିଆ ଠାକୁର, କଳା ଠାକୁର, ସେ ମୋ କାଳିଆ ଠାକୁର।
ଦୀପ୍ତିରେଖା, ବହୁତ କମ୍ ଲୋକ ଜାଣିଥିବେ ଯେ ଆପଣ ଚମତ୍କାର ଅଭିନୟ କରନ୍ତି। ତ ଅଭିନୟ ଉପରେ ଆପଣଙ୍କର ରୁଚି ଅଧିକ ନା ଗୀତ ଗାଇବାରେ ରୁଚି ଅଧିକ?
ମୋର ଗୀତ ଗାଇବାରେ ରୁଚି ଆକ୍ଚୁଆଲି ବହୁତ ଅଧିକ, କାହିଁକିନା ମୁଁ ବହୁତ ଛୋଟବେଳୁ ଗୀତ ସହିତ ଜଡ଼ିତ। କିନ୍ତୁ ଅଭିନୟ ଗୋଟେ
କିନ୍ତୁ ବହୁତ ଛୋଟବେଳୁ ଆପଣ ଅଭିନୟ ସହିତ ବି ଜଡ଼ିତ ଯେ?
ହଁ, ନିଶ୍ଚୟ ଥିଲି ବୋଲି ବୋଧେ 4 ବର୍ଷ ଗୋଟେ ଫିଲ୍ଡ
ସିରିଏଲ ଆପଣ କରିଥିଲେ। ହଁ, ପ୍ରଥମ ସିନେମା ଗୀତ କ'ଣ ଥିଲା?
ପ୍ରଥମ ସିନେମା ଗୀତ ମୋର ଥିଲା love.com। Premananda sir ମୋତେ ଚାନ୍ସ ଦେଇଥିଲେ।
ଓହୋ, ଆପଣ ଆଉ ଗୋଟେ ଜିନିଷ, ଆପଣ ଏମିତି ବି ହେଇଛି କେବେ କେବେ ଯାଇକି ସିନେମାରେ ଗୀତ ଗାଇଛନ୍ତି, କିନ୍ତୁ ଆପଣ ଦେଖିଛନ୍ତି ଯେ ଫାଇନାଲି ସିନେମାରେ ଗୀତ ନାହିଁ।
ହଁ, ହେଇଛି ସାର୍, ବହୁତ ହେଇଛି, ବହୁତ ହେଇଛି।
ଏମିତି ନିରାଶ ବି ହେଇଛନ୍ତି?
ମୁଁ 2-3 ଥର ମୋ ସହିତ ସେମିତି ହେଇଛି। ହଁ, ଆମେ ଯାଇଛୁ ମୁଭି ଦେଖିବାକୁ, ଗୀତ ସିନେମାରେ ଗୀତ ନାହିଁ, ଆଉ ଲିଟରାଲି ମୁଁ କାନ୍ଦିକି ବି ଫେରିଛି। ମୋତେ ବହୁତ ଇମୋସନାଲ ଲାଗେ।
ଆପଣ ଭଜନ ଗାଆନ୍ତି?
ଆଜ୍ଞା।
କମର୍ସିଆଲ ଗାଆନ୍ତି, ଚାଲୁବାଲା ଗୀତ ବି ଗାଆନ୍ତି। ସବୁଠୁ ଭଲ ଚାଲୁବାଲା ଗୀତ କୋଉଟା ଭଲ ଲାଗେ ଆପଣ?
ଉଡ଼େଇ ଦେଲି ଫ୍ଲାଇଂ କିସ୍, କ୍ୟାଚ୍ କରିନେ, ବାଡ଼େଇ ଦେଲି ଗୋଟା ନଡ଼ିଆ, ହୁଳହୁଳି ତୁ ଦେ, ଏ ତ ପ୍ରେମ ପାଗର ଖେଳ, ଆ କରିବା ଅନୁକୂଳ, ଧୂପ ଦେ, ଦୀପ ଦେ, ଝୁଣା ଦେ, ପଣା ଦେ, ଭୋଗ ଲଗେଇ ଦେ, ଝୁମକା ଟିକେ ତୁ ତ ହଲେଇ ଦେ, ଲୁଙ୍ଗି ଫାଡ଼ି ରୁମାଲ କରିଦେ, ହେ ଝୁମକା ଟିକେ ତୁ ତ ହଲେଇ ଦେ।
ପ୍ରଥମ ପ୍ଲେବ୍ୟାକ୍ ଏକ୍ସପିରିଏନ୍ସ କେମିତି ଥିଲା?
ପ୍ରଥମ ପ୍ଲେବ୍ୟାକ୍ ଯେବେ କରିଥିଲି, ହେଡ଼ଫୋନ୍ଟା ଦେଇଛି, ଲିଟରାଲି ମୋତେ ଲାଗିଲା ମୋ କାନରୁ ଧୂଆଁ ବାହାରୁଛି। ମାନେ ମୁଁ ଏତେ ଡରିକି ଥିଲି, ଏତେ ଡରିକି ଥିଲି, ମୋ ଭଏସ୍ରୁ ଗୀତ ବାହାରୁ ନଥିଲା ଆଉ ମୁଁ ଆଉଟପୁଟ୍ ଏତେ ଖରାପ ଦେଇଥିଲି। ହଁ, ବହୁତ ଖରାପ ଗାଇଥିଲି। ମାନେ ମୁଁ ଯେତେବେଳେ ଆସିଲି, ଲିସନିଂ ଶୁଣିଲି, ମୁଁ କହିଲି ଏଇଟା ଆହୁରି ଗାଇବି। ମୁଁ କହିଥିଲି ବି ସାର୍ଙ୍କୁ କି ପ୍ରେମାନନ୍ଦ ସାର୍ଙ୍କୁ, ସାର୍ ମୋତେ ଟିକେ ଆଉ ଥରେ ଚାନ୍ସ ଦିଅନ୍ତୁ, ଏଇଟା ଗାଇବି। ଆଉ ସାର୍ ମୋତେ ଚାନ୍ସ ଦେଇଥିଲେ ବି ଗାଇବା ପାଇଁ, ଆଉ ମୁଁ ସେଇଟା ପୁଣି ଆଉ ଥରେ ଗାଇଥିଲି। ଏମିତି ତରଙ୍ଗ ମ୍ୟୁଜିକ୍ରେ ବି ସାର୍ ବହୁତ ସାରା ଗୀତ ଅଛି। ମୁଁ କହୁଛି ଏଠି ଆପଣଙ୍କୁ ଗୋଟେ ଷ୍ଟୋରି, ଅଭୟ ମୁଭି। ତ ଅଭୟ ମୁଭିରେ ମୋର କିଛି ଗୀତ ନାହିଁ, ଅନନ୍ୟାର ଦୁଇଟି ଗୀତ ଆଉ ଗୋଟେ ସାଇଡ଼୍ ଗୀତ, ଏମିତି ହେଇକି ଗୀତ ଗୁଡ଼ା ସରିଯାଇଥିଲା। ଅଚାନକ ଦେବୀଦତ୍ତ ମହାନ୍ତି ସାର୍ ଆଉ ରଞ୍ଜନ ସାର୍, ତାଙ୍କର ରିକ୍ୱାରମେଣ୍ଟ ଆଉ ଗୋଟେ ଗୀତ ହେଇଥିଲା, ଡୁଏଟ୍ ଗୀତ। ତ ସେତେବେଳେ ସିଟିଂରେ ହଠାତ୍ ଡାକିଥିଲେ ଯେ ଆଉ ଗୋଟେ ଗୀତ ରିକ୍ୱାର ପଡ଼ୁଛି। ସେତେବେଳେ ଗୋଟେ ଗୀତ ତିଆରି ହେଇଥିଲା, ବସନ୍ତରାଜ ସାମଲ ସାର୍ ଲେଖିଥିଲେ, ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ ଥିଲା, ହାଇତ ପ୍ରେମ ଗଜଲ ଗଜଲ।
ଓ, ସେଇ ଗୀତଟା। ଆପଣ ଏତେ ଚମ୍ପିଆନ ଗୀତ ଗାଇଲେ, ଦି ପଦ ନ ଗାଇଲେ?
ଏତେ ଭଲ ମତେ ପାଇଲୁ ତୁ, ହୃଦୟକୁ ଏତେ ଛୁଇଁଲୁ ତୁ, ଛାତି ତଳେ ମୋର ହେଲା ହଲଚଲ, ହାୟ, ଏତେ ମିଠା ତୋର ରାଗ ରୋଷା, ରାଗ ତଳେ ଏତେ ମହୁ ବର୍ଷା, ମନ ତଳେ ମୋର ହେଲା ଝଲମଲ। ହୋ ହସ ତୋର ହାତ ବୁଣା ରେଶମି ରୁମାଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ବାহ! କେବେ କୌଣସି ଷ୍ଟେଜ୍ ଶୋରେ ଦର୍ଶକ ଅଡ଼ି ବସିଛନ୍ତି, କହିଛନ୍ତି ଦୀପ୍ତିରେଖା ଏଇ ଗୀତକୁ ଆଉ ଥରେ ଗାଅ, ଆଉ ଥରେ ଗାଅ?
ସାର୍, ତିନି ଥର ଗାଇଛି କି ଚାରି ଥର ଗାଇଛି ଗଜଲ ଗଜଲ ଗୀତ।
ଏଇ ଗୀତ?
ହଁ, ବହୁତ।
ଷ୍ଟେଜ୍ ଶୋରେ?
ଏବେ ବି ହଉଛି। ଏବେ ରିସେଣ୍ଟ ମୁଁ ଭବାନୀପାଟଣାକୁ ଯାଇଥିଲି, ସେଠି ଗଜଲ ଗଜଲ ଗୀତ ମୁଁ ଗାଇ ସାରିଛି। ପୁଣି ଆଉ ଥରେ ସେମାନେ ଫରମାଇଶ କଲେ କି ମ୍ୟାଡମକୁ କୁହନ୍ତୁ ଗଜଲ ଗଜଲ ଗୀତ ଆଉ ଥରେ ଗାଇବେ।